ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମ ବେଶ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ବସନ୍ତ ପଞ୍ଚମୀ ପୂର୍ବରୁ ପଡ଼ୁଥିବା ବୁଧବାର ଅବା ଶନିବାର ଦିନ ଏହି ବେଶ କରାଯାଇଥାଏ। ବର୍ଷକରେ କେବଳ ଏହି ଗୋଟିଏ ଦିନ ମହାପ୍ରଭୁ ପଦ୍ମ ବେଶରେ ହିଁ ପହୁଡ଼ ଯାଆନ୍ତି। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଏହି ପଦ୍ମ ବେଶ ହୋଇଥାଏ। ଏହି ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବର ଦାସ। ସୂଚନା ଅନୁଯାୟୀ ସ୍ତୋପଦଶ ମସିହାରେ ଏହି ବେଶ ଆରମ୍ଭ ହୋଇଥିବା ଜଣାପଡ଼େ। ରଘୁବର ଦାସ ମହାପ୍ରଭୁଙ୍କର ଜଣେ ଭକ୍ତ ଥିଲେ। ସେ ଶ୍ରୀମନ୍ଦିର ନିକଟ ବଡ଼ଛତା ମଠରେ ମଠାଧୀଶ ଭାବରେ ମହାପ୍ରଭୁଙ୍କର ସେବା କରୁଥିଲେ। ମହାପ୍ରଭୁଙ୍କୁ ସୋଲରେ ନିର୍ମିତ ପଦ୍ମ ଫୁଲରେ ବେଶ କରିବା ପାଇଁ ଏକଦା ରଘୁବର ଦାସ ଚିନ୍ତା କରି ସୋଲ, କଇଥ, ଅଠା ଓ ଜରି ଆଦିରେ ପଦ୍ମଫୁଲ ତିଆରି କରିବା ସହିତ ଚାଉଳ କ୍ଷୀରି ତିଆରି କରି ମହାପ୍ରଭୁଙ୍କର ବେଶ କରିବା ଏବଂ କ୍ଷୀରି ମହୁଣି କରିବା ଲାଗି ଶ୍ରୀମନ୍ଦିରକୁ ଯାଇଥିଲେ। ମାତ୍ର ସେ ସମୟରେ ସ୍ୱର୍ଣ୍ଣ ଅଳଙ୍କାର ଛଡ଼ା ଅନ୍ୟ କୌଣସି ବସ୍ତୁରେ ମହାପ୍ରଭୁଙ୍କର ବେଶ ହେଉନଥିବାରୁ ଏବଂ ଶ୍ରୀମନ୍ଦିର ବାହାରୁ ଜିନିଷ ମହାପ୍ରଭୁଙ୍କ ନିକଟରେ ଭୋଗ କରାଯିବାର ବିଧି ନଥିବାରୁ ରଘୁବର ଦାସଙ୍କ ନିର୍ମିତ ବେଶ ଏବଂ କ୍ଷୀରିକୁ ସେବକମାନେ ଫେରାଇ ଦେଇଥିଲେ। ଯାହାଫଳରେ ରଘୁବର ଦାସ ମନ ଦୁଃଖରେ ମଠକୁ ଫେରିଆସି ମହାପ୍ରଭୁଙ୍କୁ ଦୁଃଖ ଜଣାଇଥିଲେ। ମହାପ୍ରଭୁଙ୍କ ଭକ୍ତର ଦୁଃଖ ଜାଣିପାରି ଗଜପତିଙ୍କୁ ସ୍ୱପ୍ନାଦେଶ କରିବା ସହିତ ରଘୁବର ଦାସଙ୍କ ନିର୍ମିତ ପଦ୍ମବେଶ ଏବଂ କ୍ଷୀରି ଲାଗିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଦିନଠାରୁ ମହାପ୍ରଭୁଙ୍କ ନିକଟରେ ବଡ଼ଛତା ମଠ ପକ୍ଷରୁ ଚାଉଳ କ୍ଷୀରି ଏବଂ ବେଶ ଯୋଗାଇ ଦିଆଯାଉଛି। ଏକଦା ମନୋହର ଦାସ ନାମକ ଜଣେ ଭକ୍ତ ତଥା ସାଧୁ ପୁରୀକୁ ଆସୁଥିବା ବେଳେ ଏକ ପୋଖରୀରୁ କିଛି ପଦ୍ମଫୁଲ ମହାପ୍ରଭୁଙ୍କ ଲାଗି ଆଣିଥିଲେ। ମାତ୍ର ସେ ଶ୍ରୀମନ୍ଦିର ପହଞ୍ଚିବା ପରେ ପଦ୍ମଫୁଲଟି ଶୁଖି ଯାଇଥିଲା, ଯାହାଫଳରେ ଶୁଖିଲା ପଦ୍ମଫୁଲକୁ ସେବକମାନେ ଗ୍ରହଣ କରିବାକୁ ମନା କରିଦେଇଥିଲେ। ତେବେ ସେହିଦିନ ରାତିରେ ମହାପ୍ରଭୁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କରି ଉକ୍ତ ଫୁଲକୁ ଲାଗି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ସାଧୁ ଆଣିଥିବା ପଦ୍ମ ଫୁଲରେ ମହାପ୍ରଭୁଙ୍କର ବେଶ ହୋଇଥିଲା।
ସବୁ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଭିଆଣ ଏସବୁ।
କ'ଣ ଥିଲା ମନରେ ଆଜି?
ମନରେ କିଛି ନଥିଲା, କେବଳ ପଢ଼ି ଖବରକାଗଜରେ ପଢ଼ିକିରି ଜାଣିଲି ଯେ ଠାକୁରଙ୍କୁ ପଦ୍ମଫୁଲ ଅଭାବରୁ ସୋଲ ତିଆରି ପଦ୍ମରେ ଠାକୁର ବେଶ ହୁଅନ୍ତି। ତେଣୁ ସେଦିନ ପଦ୍ମଫୁଲ ଲାଗି ହଉ, ଫୁଲ ଦେଖିଲି, ପଦ୍ମଫୁଲ ପୋଖରୀ ଦେଖିଲି, ଶୀତ ଦିନରେ ପଦ୍ମଫୁଲ ଫୁଟୁଛି। ତେଣୁ ମନ ହେଲା ଫୁଲ ସବୁ ଯାକ କିଣିକିରି ତାପରେ ଯୋଗାଯୋଗ କରି ମନ୍ଦିର ପ୍ରଶାସକ ନୀତି ଦେବୀ ପ୍ରସନ୍ନ ପଣ୍ଡା ସେତେବେଳେ ଥିଲେ, ତାଙ୍କ ସହିତ ଯୋଗାଯୋଗ କଲି। ଶ୍ରୀକୁମାର ଶୁକ୍ଳ ବୋଲି ସାମ୍ବାଦିକ ଜଣେ ଥିଲେ ସମାଜର, ତାଙ୍କ ସହିତ ଯୋଗାଯୋଗ କଲି, ସେସବୁ ବାଟ ପରିଷ୍କାର କଲେ।
ଏଇ ଯୋଉ ଫୁଲ ନେଇକି କେତେ ଫୁଲ ଆଣିଛନ୍ତି, କେମିତି?
କେତେ ଫୁଲ ଗଣି ହେବନି।
କଲେକ୍ସନ କରନ୍ତି?
ଫୁଲ ଗଣି ହେବନି। ଚାରିଟା ପୋଖରୀରୁ ଯେତେ ଫୁଲ ମିଳିଲା ସବୁ ଫୁଲ।
କେତେ ଦିନ ଲାଗିଥାଏ ଏମିତି କଲେକ୍ସନ କରିବା?
ପ୍ରାୟ 3 ମାସ ଖଣ୍ଡେ ଲୋକ ଜଗିକି ରହନ୍ତି ପୋଖରୀକି। 2.5 ମାସ 3 ମାସ ପାଖାପାଖି ଲୋକ ପୋଖରୀକି ଜଗିକି ରହନ୍ତି। ଏ ବର୍ଷ ଆଉ ଜଗିକି ଦରକାର ପଡ଼େନି। ଯାହାର ପୋଖରୀ ତାଙ୍କୁ କଥା ହେଇଯାଇଥିଲା, ସେମାନେ ଫୁଲ ଦେବେ, ନିଶ୍ଚୟ ଫୁଲ ଦେବେ ଏବଂ ତାଙ୍କର ଯାହା ପ୍ରାପ୍ୟ ସେ ନେବେ।
କେତେ ପଇସା ଆପଣ?
ପଇସା ପଚାରନ୍ତୁ।
ନା, ଏ ଫୁଲ ଯେତେବେଳେ ମହାପ୍ରଭୁଙ୍କର ଲାଗି ହେଇଯିବ ତ ଆପଣଙ୍କ ମନରେ କେମିତି?
କିଛି ନାହିଁ, ମୋ ମନରେ ଠାକୁରଙ୍କୁ ଲାଗି ହେଲେ ହେଇଗଲା। ଠାକୁରଙ୍କୁ ଲାଗି ହେବା ଦରକାର। ଠାକୁରଙ୍କ ପାଖରେ ପହଞ୍ଚିଗଲେ ମୋତେ ବଡ଼ ଆଶ୍ୱସ୍ତି ଲାଗେ।
ନିଜେ ମୁଣ୍ଡରେ ମୁଣ୍ଡେଇକି ନେଉଛନ୍ତି?
ଆଜ୍ଞା।
ଆନନ୍ଦ କେମିତି ଆସେ?
ତ ଆନନ୍ଦ ନିଶ୍ଚୟ। ଫୁଲ ଆସି ପହଞ୍ଚିଗଲା, ଆଉ ପୁଣି ବଞ୍ଚିଥିଲେ ବର୍ଷେ।
କ'ଣ କହିବେ, ଆପଣ ନିଜେ ମୁଣ୍ଡେଇକି ମନ୍ଦିର ଭିତରୁ ନେଇକି ଯାଉଛନ୍ତି ସବୁ ସୌଭାଗ୍ୟ।
ଆଜ୍ଞା, ଏଇଟା ସବୁ 12 ବର୍ଷ ହେଇଗଲା। ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ, ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଫୁଲ ଦେଉଥିବି, ଏହା ହିଁ ଅଛି କଳ୍ପନା।